ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ବିୟୋଗ। ପ୍ରଶ୍ନ ନମ୍ବର 39। କେଉଁ ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ? କେଉଁ ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ? ରଫ୍ କରିବା। କେଉଁ ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ? କେଉଁ ସଂଖ୍ୟା ଯୁକ୍ତ 5, କେଉଁ ସଂଖ୍ୟାରେ 5 ଯୋଗ ଯୁକ୍ତ 5 6 ବିୟୋଗ କଲେ ବିୟୋଗ 6 ବିୟୋଗ କଲେ ବିୟୋଗ ଫଳ 37 ହେବ, ସମାନ 37। କେଉଁ ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ? ତେବେ ଆମେ ଲେଖିଲେ କେଉଁ ସଂଖ୍ୟା ଯୋଗ 5 ବିୟୋଗ 6 ସମାନ ବିୟୋଗ ଫଳ ହେଉଛି 37। ତେବେ ଆମେ କରିବା କେଉଁ ସଂଖ୍ୟା ଯୋଗ 5 ବିୟୋଗ 6 ସମାନ 37। କେଉଁ ସଂଖ୍ୟା, କେଉଁ ଏଠି ଯୋଗ ହେଇକି ଅଛି, କେଉଁ ସଂଖ୍ୟା, ପ୍ରଥମେ ଆମେ କେଉଁ ସଂଖ୍ୟା ଲେଖିବା, କେଉଁ ସଂଖ୍ୟା ଯୋଗ 5 ସମାନ 37। ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ, ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାରେ ଥିବା ଯେଉଁ ଚିହ୍ନ ପରିବର୍ତ୍ତନ ହୋଇଥାଏ। ଯୋଗ ଥିଲେ ବିୟୋଗ ହେବ, ବିୟୋଗ ଥିଲେ ଯୋଗ ହେବ। ତେବେ ବିୟୋଗ 6 ଅଛି, ଯେଉଁ ସଂଖ୍ୟାର ଚିହ୍ନ ପରିବର୍ତ୍ତନ ହେବ। 6 ପୂର୍ବରୁ ବିୟୋଗ ଚିହ୍ନ ଅଛି, ତେଣୁ ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ଚିହ୍ନର ପରିବର୍ତ୍ତନ ହେବ। ତେବେ ବିୟୋଗ 6 ଅଛି, ଯୋଗ 6 ହେବ, ଯୋଗ 6। ତାପରେ କେଉଁ ସଂଖ୍ୟା ସମାନ 37 ଯୁକ୍ତ 6, ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାର ଚିହ୍ନ ପରିବର୍ତ୍ତନ ହେବ। ଏଠି ଯୋଗ 5 ଅଛି, 5 ପୂର୍ବରୁ ଚିହ୍ନ ଆମର ଯୋଗ ହେଇକି ଅଛି, ତେଣୁ ଆମେ ଏଠି ବିୟୋଗ କରିବା, ଯେଉଁ ସଂଖ୍ୟାର ଚିହ୍ନ ପରିବର୍ତ୍ତନ ହୁଏ। ଏଠି 5 ଅଛି, ତେବେ ଏଠି ଯୋଗ 5 ଅଛି, ବିୟୋଗ 5 କରିବା, ବିୟୋଗ 5 ସମାନ 37 ଯୋଗ 6 ବିୟୋଗ 5। 37ରେ 6 ଯୋଗ କରିବା, 37 ଯୋଗ 6, 7ରେ 6 ମିଶିଲେ 13, 3 ରଖିନେଲା 1, 3ରେ 1 ମିଶିଲେ 4, ସମାନ 43 ବିୟୋଗ 5। 43ରୁ 5 ବିୟୋଗ କରିବା, 43 ବିୟୋଗ 5, 3ରୁ 5 ଯିବନି, ଏନେ 1 10 1 13, 13ରୁ 5 ଗଲେ 8, ଏଠି ଅଛି 3, 3 କି 3 ଓହ୍ଲେଇଲା 38। କେଉଁ ସଂଖ୍ୟାଟି ହେଉଛି 38। 38 ଯୁକ୍ତ 5 ବିୟୋଗ 6 ସମାନ 37। 38ରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ। ସଂଖ୍ୟାଟି ତାହେଲେ ପାଇଲେ 38। ଏହିପରି ଭାବେ ଆମେ କରିବା। ଉତ୍ତର କେଉଁ ସଂଖ୍ୟା ଯୁକ୍ତ 5 ବିୟୋଗ 6 ସମାନ 37। କେଉଁ ସଂଖ୍ୟା ଯୁକ୍ତ 5 ସମାନ 37। ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଗଲେ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ, ଯୋଗ ଥିଲେ ବିୟୋଗ ହେବ, ବିୟୋଗ ଥିଲେ ଯୋଗ ହେବ। ତେବେ 6 ପୂର୍ବରୁ ବିୟୋଗ ଚିହ୍ନ ଅଛି, ତେବେ ଯୋଗ ହେବ, ଯୋଗ 6। କେଉଁ ସଂଖ୍ୟା କେଉଁ ସଂଖ୍ୟା ସମାନ 37 ଯୋଗ 6, ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ ହେବ। ତେବେ ଯୋଗ 5 ଅଛି, ବିୟୋଗ 5 ହେବ, ବିୟୋଗ 5, ଯୋଗ 5 ଅଛି, ବିୟୋଗ 5 ହେବ। କେଉଁ ସଂଖ୍ୟା ସମାନ 37 ଯୋଗ 6 ବିୟୋଗ 5 ସମାନ 37ରେ 6 ମିଶେଇଲେ ପାଇଲେ 43 ବିୟୋଗ 5, 37ରେ 6 ମିଶିଲେ 43 ବିୟୋଗ 5 ସମାନ 43ରୁ 5 ବିୟୋଗ କଲେ ପାଇଲେ 38। 38 ସଂଖ୍ୟାଟି ହେଉଛି 38। ଅତଏବ 38 ସଂଖ୍ୟାରେ 38ରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ। 38 ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ। ଉତ୍ତର।